ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ସମୟ ବର୍ତ୍ତମାନ ହେଇଗଲାଣି 5ଟା। ବର୍ତ୍ତମାନ ଆମେ ଯାଉଛୁ ଯାଜପୁର ଟାଉନ କାଳିପୂଜା ଦେଖି। ତ ଚାଲ ଯିବା, ଲେଟ୍ ହେଇଗଲାଣି। ଏଇଠୁ ପ୍ରାୟ 22 କିଲୋମିଟର ହେବ। ଭିଡ଼ିଓକୁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। Let's go. ଏବେ ଆମେ NC college ପାଖାପାଖି ପହଞ୍ଚିଗଲୁ। ଏଠୁ ଫାଷ୍ଟ ଗେଟ୍ ଷ୍ଟାର୍ଟ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲି ଗରିଆପୁରରେ। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ତୋରଣ ହେଇଛି। ଭିତରକୁ ଯିବା, ସେପଟରେ ବହୁତ ମେଢ଼ ଅଛି, ଦେଖିବା। ଭିତରକୁ ଯିବା। ବହୁତ ସଜା ହେଇଛି, ସୁନ୍ଦର, ବହୁତ ସୁନ୍ଦର ସଜା ହେଇଛି। ଆଉ ଡେକୋରେସନ୍ ବି ପୁରା ଅଲଗା ପ୍ରକାର ହେଇଛି। କେତେ ଭିଡ଼ ଦେଖିପାରୁଥିବେ। ଏ ବର୍ଷ କେମିତି କ'ଣ ସଜା ହେଇଛି?
ଆର ବର୍ଷଠୁ ବହୁତ ବଢିଆ ହେଇଛି।
ଆଉ ଡେକୋରେସନ୍ ପୁରା ଆଖି ଦେଖିଲା ଭଳିଆ ଡେକୋରେସନ୍ ଏ ବର୍ଷ ହେଇଛି। ବହୁତ ସୁନ୍ଦର ସଜା ହେଇଛି।
ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିଦେଲୁ, ଯିବା ଏବେ ଟିକେ ମେଳା ବୁଲାବୁଲି କରିବା। ଏଠି ବହୁତ ସାରା ପଡ଼ିଛି ଦୋକାନ, ବହୁତ ସାରା ଦୋକାନ ପଡ଼ିଛି, ଟିକେ ବୁଲାବୁଲି କରିକି ପଳେଇବା। ସ୍ପ୍ରିଙ୍ଗ ପଟାଟୋ ଏ ପିଲା ଖାଇବ, ଆଉ କ'ଣ ଖାଇବ? ଖାଇଦେ।
ମାନେ ସାଇଡରେ ବହୁତ ସାରା ଦୋକାନ ପଡ଼ିଛି।
ବହୁତ ବି ପରମାନେଣ୍ଟ ଅଛି, ତା ସହ ବି ମାନେ କେତେ ଗହଳି ଦେଖିପାରୁଥିବେ କାଳୀ ପୂଜା ପାଇଁ ପୁରା ଗହଳି।
ଭିତର ପଟେ ବେଶୀ ଦୋକାନ ନାହିଁ, ଏଇଠି ସବୁ ଦୋକାନ ବଜାର ପଡ଼ିଛି।
ଆହୁରି ବହୁତ ମେଢ଼ କଭର କରି ହେଉନି, କାରଣ ଭିଡ଼ ଯେମିତି ରହୁଛି ଏତେ କଭର ହେବା ଅସମ୍ଭବ। ବାଇକ୍ ବି ଆଲାଉ ନାହିଁ ଭିତରକୁ, ବହୁତ ଜାଗାରେ ମେଢ଼ରେ ବି ମାନେ ଆଲାଉ ନାହିଁ ଗାଡ଼ି।
ହେଲେ ଏଇଠି ମାନେ ଏଇଠି ରହିଲେ ସବୁଦିନ ଟିକେ ଟିକେ ଆସିଲେ ସବୁ ମାନେ ଦେଖ।
ରୁଚିକାରେ ଖାଇଦେବା।
ହଁ।
ପ୍ରବଳ ଭୋକ କଲାଣି, ଯିବା ଟିକେ ରୁଚିକାରେ ଖାଇଦେଇକି ପଳେଇବା। କ'ଣ ଖାଇବ କ'ଣ?
ମୁଁ ତ ସବୁବେଳେ ଖାଏ କ'ଣ ବିରିୟାନୀ, ନହେଲେ ଯଦି ଫ୍ରାଏଡ୍ ରାଇସ୍ ଥିବ ଖାଇଦେବା। ଯେହେତୁ ଆଜି ଗୁରୁବାର ଅଛି, ରୁଚିକାରେ ବି ସାଧା।
ଚାଲ ଚାଲ ଯିବା ଚାଲ। 2-3 ଘଣ୍ଟା ହେଇଗଲାଣି ବୁଲାବୁଲି ଚାଲିଛି, ଏବେ ଟିକେ ଖିଆପିଆ କରିଦେଇକି ପଳେଇବା। ଖାଇବା ପ୍ଲାନିଂ କରିଛୁ? ହୁଁ, କ'ଣ ଖାଇବୁ?
ଫ୍ରାଏଡ୍ ରାଇସ୍
ହୁଁ, ଭେଜ୍ର ଯାହା ଖାଇବା କଥା ଖାଇବୁ, ଆଉ କ'ଣ ନନଭେଜ୍ ତ ଖାଇହେବନି। ମୁଁ ବି ଭେଜ୍ ଖାଇବି। ଆଗରୁ ଥରେ ଏଠିକି ଆସିଥିଲି ଆଉ ଫ୍ରାଏଡ଼୍ ରାଇସ୍ ଖାଇଥିଲି, ବହୁତ ଟେଷ୍ଟ ଥିଲା। ତ ସେଥିପାଇଁ ମାମା ପ୍ରିଫର୍ କଲା କି ହୋଟେଲ ରୁଚିକା ଯିବା, ଯାଜପୁର ଟାଉନରେ ଅଛି। ବୁଲାବୁଲି ସରିଗଲା, ଆଉ ଅଳ୍ପ ମେଢ଼ ବାକି ଅଛି ବୁଲାବୁଲି କରିବା। କିନ୍ତୁ ସେ ଦେଖୁଛି ଏବେ କ'ଣ ଖାଇବ, କ'ଣ ମେନୁରେ ଦେଖୁଛି। ତାର ତ ପ୍ରିୟ ହେଉଛି ଫ୍ରାଏଡ଼୍ ରାଇସ୍। ମେନୁ ଦେଖିଦେବୁ ଆଗେ କ'ଣ ଖାଇବ।
ଏଇଠି ଅଛି ବିରିୟାନୀ।
ହୁଁ? ଏପଟେ ରହିଲା ବେଭରେଜ୍, ସୁପ୍, ଷ୍ଟାର୍ଟର, ଗ୍ରେଭି ସବୁ ରହିଗଲା ଏପଟରେ। ତାପରେ ଏପଟରେ ବିରିୟାନୀ ରହିଲା, ବିରିୟାନୀ, ରୋଟି, ସାଲାଡ଼। ତ ମାମା କ'ଣ ଅର୍ଡ଼ର କରିବ ଦେଖିବା, କ'ଣ ଅର୍ଡ଼ର କରିବୁ ଦେଖ।
ମୋର ସବୁବେଳେ ଭେଜ୍ ବିରିୟାନୀ ଗୋଟେ ଅଛି ଏଇଠି।
ଆଉ ଭିତର ଇଣ୍ଟେରିୟରଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଆଉ ମୁଁ ଯେତେ ଥର ବି ଆସିଛି ଏଠିକି ରୁଚିକାକୁ ଆସିବା ମୋର 2 ଥର ହେଇଗଲାଣି। ଆଉ ଭେଜ୍ ହଉ କି ନନଭେଜ୍, ମାନେ କ୍ୱାଲିଟି ହିସାବରେ ବହୁତ ବଢ଼ିଆ। କ'ଣ କ'ଣ ଅର୍ଡ଼ର ହେଲା ଆମର?
ମୋର ତ ଭେଜ୍ ଫ୍ରାଏଡ଼୍ ରାଇସ୍। ତମର କ'ଣ ସେଇଟା ଥିଲା?
ଡ୍ରାଗନ୍ ପନିର।
ଡ୍ରାଗନ ନା ଇଏ ଯୋଉ
ଟିକେ ପାଣି ଟିକେ ପିଇଦିଅ ଆଗେ, ଥଣ୍ଡା ପାଣି ଟିକେ ପିଇ। ସବୁଆଡ଼େ ତ ମେଳା ବୁଲିଲୁ, ଆଉ କ'ଣ କେମିତି ଲାଗିଲା? ଯେଉଁ ଟାଉନର କାଳୀପୂଜା ବୁଲିଲୁ, କ'ଣ କେମିତି ଲାଗିଲା?
ମତେ ଭଲ ଲାଗିଲା ସବୁଠି କୋଉଠି କହିଲ?
ଗରିଆପୁର।
ହଁ, ତା ଭିତରେ ଦିଟା ମେଢ଼ ଥିଲା। ମୁଁ ଯୋଉଠି ଫଟୋ ଉଠେଇଛି ସେଇ ଜାଗାଟା ଭଲ ଥିଲା ହେଲା। ଆଉ ଥିଲା ବଡ଼ ବଡ଼ ମେଢ଼ ଆଉ କଣ ସେ କଥା କହନା।
ତ କେତେଟା ମେଢ଼ ବୁଲିଲୁ କହ?
ମେଢ଼ କେତେଟା ଥିଲା, 8-10ଟା ଭଳିଆ ବୁଲିଛେ।
ବହୁତ ମେଢ଼ ବୁଲିଲୁ, ଆହୁରି ବୁଲି ହେଲାନି, ମାନେ ଚାଲି ଚାଲି ବି ଗୋଡ଼ ପରା।
ତଥାପି କାଲି ନେଇକି ଆସିବ ଭଲ ହବ, ସବୁବେଳେ କଣ ଆଣିବ।
ରୁଚିକାର ଇଣ୍ଟେରିୟରଟା ପୁରା ବଢ଼ିଆ ରହିଛି, ପୁରା ଏସି ବାଲା, ଦେଖିପାରୁଥିବେ। ମାମାକୁ ଥରେ କହିଥିଲି, ସେ ଯେତେବେଳେ ବି ଆସିବ ସେ ରୁଚିକା ହିଁ ପସନ୍ଦ କରୁଛି, କହୁଛି ମୁଁ ରୁଚିକା ଯିବି, କାରଣ ଟେଷ୍ଟ ବି ବଢ଼ିଆ ରହିଛି, ସେଥିପାଇଁ ପସନ୍ଦ କରେ।
ଭୋକ ହେଲାଣି ଜୋରେ ନା?
ବହୁତ ଜୋର ଭୋକ କଲାଣି, ବୁଲାବୁଲି ବହୁତ ସମୟ ହେଲା କଲିଣି, ଭୋକ ପ୍ରବଳ ଜୋର ଆସିଲାଣି। ତ ବର୍ତ୍ତମାନ ଆମର ଆସିଗଲା ଫ୍ରାଏଡ଼୍ ରାଇସ୍, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମର ଖାଇବା ପଳେଇ ଆସିଲା, ଫ୍ରାଏଡ଼୍ ରାଇସ୍ ଡିଭାଇଡ଼ ହେଇଗଲା, ତାର ଅଧା ମୋର ଅଧା। ଡ୍ରାଗନ୍ ପନିର ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ରୁଚିକାରେ ପୁଣି। ଚାଲ। କିନ୍ତୁ ମୋର ଚାମଚ ନାହିଁ, ମୁଁ ଏତିକି ଖାଇବି।
ବହୁତ ବଢ଼ିଆ ଲାଗୁଛି ସବୁ, ମାନେ ସବୁ ଜାଗା ଠାରୁ ବହୁତ ଭଲ ଲାଗୁଛି।
ଡ୍ରାଗନ୍ ଖା।
ଯାହା ବି ହେଲେ ଟିକେ ୟୁନିକ୍ ରହିବ। ଜାଗା ଯେମିତି ଖାଇବା ବି ସେମିତି।
ତାକୁ ଏମିତି ନେବେ। ପେଟ ପୁରିଯିବ ନା ଆଉ କ'ଣ ଖାଇବୁ? ହୁଁ, ଫ୍ରାଏଡ଼୍ ରାଇସ୍ଟା ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି। କମ୍ ଅଏଲ୍, ଟେଷ୍ଟ ବଢ଼ିଆ ରହିଛି। ଡ୍ରାଗନ୍ ପନିର କେଡ଼େ କେଡ଼େ ସାଇଜ୍ ଦେଖିପାରୁଥିବେ।
ଲଙ୍କାଟା ରଖିତା, ଘରକୁ ନେଇଯିବ।
ଓକେ, ତ ଆମର ଖିଆପିଆ ଏବେ ସରିଲା, ପେଟ ଫୁଲ୍। ଚାଲ, ବର୍ତ୍ତମାନ ଆଉ ଦୁଇ ତିନିଟା ମେଢ଼ ଅଛି, ବୁଲାବୁଲି କରିଦେଇକି ପଳେଇବା। ଚାଲ ଯିବା, let's go. Okay, ତ ବର୍ତ୍ତମାନ ମୁଁ ଯାଜପୁର ଟାଉନ କାଳିପୂଜା ବୁଲାବୁଲି କରିକି ପଳେଇ ଆସିଲି। ସମୟ ବର୍ତ୍ତମାନ 9ଟା 15 ଭଳିଆ ହେଇଗଲାଣି। 4 ଘଣ୍ଟା ବୁଲିଲୁ। ଆହୁରି ବହୁତ ସାରା ମେଢ଼ ଥିଲା, ବୁଲି ପାରିଲୁନୁ ଓ ବହୁତ ଲେଟ୍ ହେଇଗଲା। ବହୁତ ସୁନ୍ଦର ମେଢ଼ ହେଇଛି ଆଉ ବହୁତ ସୁନ୍ଦର ତୋରଣ ହେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଯାଜପୁର ଟାଉନ କାଳିପୂଜା ବୁଲିବା ପାଇଁ, ତାହେଲେ ନିଶ୍ଚିତ ଆସନ୍ତୁ। ଆର ବର୍ଷ ଠାରୁ ଏ ବର୍ଷ ବହୁତ ସୁନ୍ଦର ହେଇଛି, ନିଶ୍ଚିତ ଆସନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।